ଯିବୁ ଆମେ।
ତ ସାଙ୍ଗମାନେ, ଚାଲନ୍ତୁ ଡିମାର୍ଟରୁ ବୁଲିକି ଆସିବା। ଚାଲନ୍ତୁ, ୟାର ବର୍ଥଡେ।
କାଲି ମୋ ବର୍ଥଡେ ଅଛି, ସେ ପାଇଁ ଜିନିଷ ଅଣା, ଅଟା 5 କିଲୋ, ବର୍ଥଡେ ଜିନିଷ।
ଚାଲ।
Bye bye.
ବଢିଆ କଥା କହିବୁ।
ଆମେ ସବୁ ଟିକେ ନୋ।
ଚାଲନ।
ତୁମେ ଚାଲ, ଆମେ ଯିମୁ।
ଚାଲ।
ତ ସାଙ୍ଗମାନେ, ପୁଅ ତଳକୁ ପଳେଇଲାଣି ଦୌଡ଼ିକି, ଦେଖିପାରୁଥିବେ। ଆଉ ଆମେ ପିଛେ ପିଛେ ଯାଉଛୁ। ତ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ ଥିଲା, ଆଉ ଦେଖନ୍ତୁ କେତେ ଭିଡ଼ ମାର୍କେଟ ପୁରା ଆଜି ଜାମ୍, ପୁରା ଭିଡ଼। ଆଉ ଦେଖିପାରୁଥିବେ। ଆଉ ମୁଁ ଝିଅକୁ ଧରି ଯାଉଛି, ସେମାନେ ଆଗେ ଆଗେ ଯାଉଛନ୍ତି, ବାପ ପୁଅ। ଆଉ ମୁଁ ଝିଅକୁ ଧରିଛି, ପିଛେ ପିଛେ ଚାଲିଛି। ଆଉ ସିଏ ଏବେ ଝିଅକୁ ନେଇଗଲେ ମୋ ପାଖରୁ, କହିଲେ, "ହଉ, ତୁ ତୋର ଭିଡ଼ିଓ କର, ମୋତେ ଝିଅକୁ ଦେଇଦେ।" ଆଉ ଝିଅକୁ ଧରିକି ଆସିଛନ୍ତି। ଚାଲନ୍ତୁ, ଆମେ ପହଞ୍ଚିବା ଭିତରେ ଯାଇକି। ଡିମାର୍ଟ ଭିତରେ ଗଲେ ତ ମୁଁ କଥା ହେବି। ଆଉ ଟିକେ ମାର୍କେଟଟା ଆପଣଙ୍କୁ ଦେଖେଇ ଦେଖେଇ ନେଉଛି ଟିକେ। ଆଉ ମୁଁ କେବେ ଏଭଳିଆ ଭିଡ଼ିଓ କରିନାହିଁ, ଆଜି ଫାଷ୍ଟ ଟାଇମ୍ ଟିକେ ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିବ ନିହାତି ଆପଣଙ୍କୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଫୁଲ ଫୁଲ ସବୁ ବିକ୍ରି ହେଉଛି। ଆଉ ହେଲା ଡ୍ରେସ୍ ପିସ୍ ଦେଖିପାରୁଥିବେ, ପୁରା କଟନ୍ ବେଶୀ ନୁହେଁ କିନ୍ତୁ ନର୍ମାଲ୍। ଆଉ 200 ଟଙ୍କା, ବଢ଼ିଆ ହେଇଛି ପିନ୍ଧିବା ପାଇଁ କପଡ଼ା ସବୁ। ଆଉ ମୁଁ ଖାଲି ବୁଝିକି ଆସିଲି, ଆଣି ନାହିଁ। ଆଉ ଇଏ ତରତର କଲେ, ନା ଲେଟ୍ ହେବ, ଚାଲ ପଳେଇ ଚାଲ ଜଲ୍ଦି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଏଇ ପାଖ ଏରିଆଟା ଦେଖୁଛନ୍ତି, ଏଇଟା ହେଉଛି ମାର୍କେଟ, ହାଟ ପୁରା। ସବୁ ପନିପରିବା, ଶାଗ ଫାଗ ସବୁ ଏଠି ମିଳିବ। ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, କିନ୍ତୁ ଆମ ଏଇ ଯେଉଁ ଆମେ ଯେଉଁ ଏରିଆରେ ରହୁଛୁ, ଆମେ ଯେଉଁ ମାର୍କେଟରେ ରହୁଛୁ, ଆମେ ଯେଉଁ ଆସିଲୁ ଏବେ ଦେଖି ଦେଖି, ଆଉ ସେ ମାର୍କେଟରେ ପୁରା ସବୁ ଶସ୍ତା। ଯେଉଁମାନେ ଯେଉଁଠି ଟିକେ ଦୂର ଦୂର ରହିଛନ୍ତି, ସବୁ ଆମ ମାର୍କେଟକୁ ଆସନ୍ତି ସବୁ କିଣା କିଣି କରିବା ପାଇଁ। ଆଉ ଏଠି ସବୁ ଶସ୍ତା, ଆଉ ବେଶୀ ବି ରେଟ୍ ନୁହେଁ, ସବୁ ଶସ୍ତାରେ ସବୁ ମିଳିବ, ଠିକ୍ ଠିକ୍ଠାକ୍ ରେଟ୍ରେ ମିଳେ। ତ ଦେଖିପାରୁଥିବେ, ଆମେ ଅଣ୍ଡରଗ୍ରାଉଣ୍ଡ ଭିତରେ ଯାଉଛୁ। ତ ସାଙ୍ଗମାନେ, ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ନା, ମୁଁ ଯେତେବେଳେ ଫାଷ୍ଟ ଆସିଲି ବେଙ୍ଗଲୋରକୁ, ଆଉ ମୋତେ ସବୁ ଅଲଗା ଅଲଗା ଲାଗିଲା। ମୁଁ ଥରେ ବାଟ ପାଇଲିନି ବି। ଆଉ ଏପର୍ଯ୍ୟନ୍ତ ବି ମୋତେ ଅଲଗା ଅଲଗା ଲାଗିବ, ଏକୁଟିଆ ଆସିବାକୁ ଡର ଲାଗିବ। ଆଉ ସିଏ ଯେତେବେଳେ ଆସନ୍ତି ମୁଁ ଆସେ, ନହେଲେ ଏକୁଟିଆ କେତେବେଳେ ଆସିବିନି କି ଯାଇନାହିଁ ଡିମାର୍ଟ। ଆଉ ତ ସାଙ୍ଗମାନେ, ଫାଷ୍ଟ ଯେଉଁମାନେ ଆସିବେ ନିହାତି ଏଇ ଜାଗା ଗୁଡ଼ା ସବୁ ବାଟ ଭୁଲିଯିବେ। ମୁଁ ଦୁଇ ଚାରି ଥର ହଜି ଯାଇଥିଲି। ତ ସାଙ୍ଗମାନେ, ଏମିତି ଥରେ ଡିମାର୍ଟ ଯାଇଥିଲୁ, ଆଉ ପୁଅ ଛୋଟ ହେଇଥିଲା, ତାକୁ ମୁଁ କାଖେଇଛି, ଆଉ ତାର ଗୋଟେ ବଲ୍ ବି ଅଣା ହେଇଥିଲା, ତା ବଲ୍ ବି ଧରିଛି, ତାକୁ ବି ଧରିଛି। ଆଉ ମୁଁ କେଉଁ ବାଟେ ଯିବି ବୋଲିକି ବାଟ ପାଇଲିନି। ସିଏ ଆଗେ ପଳେଇ ଆଇଲେ ବ୍ୟାଗ୍ ଧରିକି। ଅଳ୍ପ ବ୍ୟାଗ୍ ଥିଲା, ଅଟୋ ହେଇନଥିଲା, ଆମେ ଚାଲିକି ଆସୁ। ତ ସାଙ୍ଗମାନେ, ଆମ ଗଳି କ୍ରସ୍ କରିକି ମୁଁ ଆଉ ଗୋଟେ ଗଳିରେ ବସି ଯାଇଥିଲି। ତାପରେ ଫୋନ୍ ଫାନ୍ କରିକି ମୁଁ ଆସିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ଆଉ ଦେଖନ୍ତୁ, ଏଇଟା ପୁରା ହାଇୱେଟା। ଆଉ ତ ସାଙ୍ଗମାନେ, ଭିଡ଼ିଓଟା ନିହାତି ଆପଣଙ୍କୁ ଆଜି ଭଲ ଲାଗିବ। ତ ସାଙ୍ଗମାନେ, ତାଙ୍କର ଯେହେତୁ 3-4 ମିନିଟ୍ର ବାଟ ହେଉଛି କମ୍ପାନୀକୁ, ସେ ସେଥିପାଇଁ ଚାଲିକି ପଳାନ୍ତି। ଆମର ଗାଡ଼ି ଫାଡ଼ି କିଛି କରାହେଇନି ଏପର୍ଯ୍ୟନ୍ତ। ଆଉ ମୁଁ ଥରେ ଭାବୁଥିଲି ସ୍କୁଟି ଗୋଟେ କିଣିବା, କିନ୍ତୁ ସ୍କୁଟି ଧରିକି ଯିବୁ କୁଆଡ଼େ? ସବୁ ତ ଚାଲିକି ପଳେଇବୁ। ବସ୍ରେ ତ ଆରାମସେ କୁଆଡ଼େ ନା କୁଆଡ଼େ ଯାଇ ହେବ। ଆଉ ସେଥିପାଇଁ ଆମର ଗାଡ଼ି ବି କିଣା ହେଇନି। ତାପରେ ଇଏ ତ ଗାଡ଼ି ଏତେ ଭଲସେ ତାଙ୍କୁ ମାନେ ଚଲା ଆସେନି। ଆଉ ତ ଏଠି ଜାଣିପାରୁଥିବେ, ଏଠି ବହୁତ ଆକ୍ସିଡେଣ୍ଟ ବି ମଧ୍ୟ ହେଉଛି। ଆଉ ନୂଆ ଶିକ୍ଷାଣି ଜମା ବି ଚଲେଇ ପାରିବେନି ଭଲସେ। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆପଣମାନେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ବି ଜଣେଇବେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ତ ସାଙ୍ଗମାନେ, ଏଠି ଆମର ଡିମାର୍ଟକୁ 5 ଟଙ୍କା ରାସ୍ତା। ଆଉ ବସ୍ରେ ଗଲେ ଆମେ 5 ଟଙ୍କା ଦେଇକି ଯାଉ। ପୁରା ପାଖରେ ଆମ ରୁମ୍ ପାଖରୁ। ଚାଲିକି ବି ଅଧିକାଂଶ ଲୋକ ପଳାଉଛନ୍ତି। ଆମ ତ ସାଙ୍ଗମାନେ, ଇଏ ବି ବହୁତ ଥର ଚାଲିକି ବି ପଳାନ୍ତି। ଆଉ ତାପରେ ଦେଖନ୍ତୁ, ବସ୍ ଆସିଗଲା, ଆମେ ବସିଲୁ ବସ୍ରେ। ପୁଅ ଝିଅକୁ ଧରିକି ବସିଲା, କାରଣ ଆଉ ସିଟ୍ ନଥିଲା। ମୁଁ ତାଙ୍କ ଦୁଇ ଜଣଙ୍କୁ ବସେଇଦେଲି, ମୁଁ ଏଠି ଠିଆ ହେଇଛି। ଆଉ ଦେଖନ୍ତୁ, ଗୋଟେ ଆଣ୍ଟି ଆମ ଝିଅ କ'ଣ କହୁଛି କାନାଡ଼ାରେ, ସେ ତାର ବୁଝିବନି, ଖାଲି ତାକୁ ଅନଉଛି ଜଳ ଜଳ କରିକି। ତ ସାଙ୍ଗମାନେ, ଏଠି ନା ବସ୍ରେ ବସିବାକୁ କି ଛିଡ଼ା ହେବାକୁ ବଢ଼ିଆ ଲାଗିବ, କିନ୍ତୁ ଗାଁରେ କ'ଣ ଧଡ଼ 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 ହେଉଥିବ, ସେଇଟା ଜମା ମୋତେ ଭଲ ଲାଗେନି ଗାଁରେ ବସ୍ରେ ବସିବା ପାଇଁ। କିନ୍ତୁ ମୋତେ ଏଇଠି ବସ୍ରେ ଛିଡ଼ା ହେଲେ ବି ବହୁତ ବଢ଼ିଆ ଲାଗେ। ଜଣା ପଡ଼ିବନି ଆମେ କୁଆଡ଼େ ଯାଉଛନ୍ତି, କିଛି ଜଣା ପଡ଼ିବନି, ବଢ଼ିଆ ମଜା ଲାଗିବ। ଆଉ ଗାଁର କଥା କାହିଁ କହୁଛନ୍ତି, ଗାଁର ଯେଉଁ ବସ୍ରେ ବସିଥିବେ ପୁରା ଖାଞ୍ଚି ଖେଞ୍ଚି ପୁରେଇ ଦେବେ। ପୁରେଇ ଦେଇକି ଏଇଥର ଯେଉଁ ଗାଁକୁ ଯାଇଥିଲି, ଏଇଭଳିଆ ସିଚୁଏସନ୍ ହେଇଥିଲା। ସାଙ୍ଗମାନେ, ଓଡ଼ିଶାରେ କ'ଣ କି ଲେଡ଼ିସ୍ ଜେଣ୍ଟସ୍ ସବୁ ମିଶାମିଶି କରିକି ପୁରେଇ ଦେବେ ସବୁ ବସ୍ରେ, କିନ୍ତୁ ଏଠି ଜେଣ୍ଟସ୍ ଅଲଗା, ଲେଡ଼ିସ୍ ଅଲଗା, ବଢ଼ିଆ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଡିମାର୍ଟ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଆଉ ବସ୍ରେ ଯିବା ଭିତରେ ମୁଁ ଟିକେ ଭିଡ଼ିଓ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ, ଡିମାର୍ଟ ଭିତରେ ଆମେ ପହଞ୍ଚିଗଲୁ, ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଆମେ ପହଞ୍ଚିକି ଭିଡ଼ିଓଟା ମୁଁ କରିଛି ଡିମାର୍ଟର। ଆଉ ଡିମାର୍ଟ ଏପଟରୁ କରିଛି। ଡିମାର୍ଟ ଭିତରେ ଆଲାଉ ନାହିଁ, ତଥାପି ମୁଁ କରିଦେଇଛି ଭିଡ଼ିଓ, ମୁଁ ଛାଡ଼ି ନାହିଁ। ଆଉ ସେ ପାଟି କରିଥାନ୍ତି, ସେ ମୁଁ ଦେଖିନାହାନ୍ତି, ମୁଁ ଓନି ଘୋଡ଼େଇ ଦେଇଥିଲି। ଆଉ ଚାଲନ୍ତୁ, ଭିତରକୁ ଯିବା।
ତାପରେ ମୁଁ ଆପଣମାନଙ୍କୁ ତ ସାଙ୍ଗମାନେ ଦେଖିପାରୁଥିବେ, ସେ ତାଙ୍କର ଟଲି ନେଇକି ବାହାରି ଆଇଲେ ଆଉ ଭିତରକୁ ଯାଉଛୁ ଏବେ। ବାହିରୁ ନେଇକି ଆସିଲେ ଟଲି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରକୁ ଯାଇକି ଭିଡ଼ିଓ କରିବା। ଆଉ ତ ସାଙ୍ଗମାନେ, ପୁଅର ଯେହେତୁ ବର୍ଥଡେ ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା, ନହେଲେ ସଣ୍ଡେ ଦିନ ବହୁତ ପ୍ରବଳ ଭିଡ଼। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି। ଦେଖିପାରୁଥିବେ କେତେ ଭିଡ଼ ଆଜି। ତଥାପି ଭିତରେ କିନ୍ତୁ ବେଶୀ ଭିଡ଼ ହେଇନଥିଲା। ବାହିରେ ଆମେ ଯେହେତୁ 5:30, 6ଟା ବେଳେ ଆସିଲୁ, ଆଉ ଏତେ ବି ଭିଡ଼ ନଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ପୁଅ ଟଲି ଧରି ଛିଡ଼ା ହେଇଛନ୍ତି, ସେ ବ୍ୟାଗ୍ ଲକ୍ କରିବା ପାଇଁ ଯାଇଛନ୍ତି। ଆଉ ତାପରେ ଦେଖନ୍ତୁ, ଆମେ ଏଠି ଠିଆ ହେଇଛୁ, ଯିବୁ ଏବେ ଭିତରକୁ। ତ ସାଙ୍ଗମାନେ, ପୁଅକୁ ଦେଖୁଥିବେ, ଚଢ଼ିବ ବୋଲି କ'ଣ ହେଉଛି, ମନ ଦୁଃଖ କରୁଛି, କହୁଛି ମୁଁ କାହିଁକି ଚଢ଼ିବିନି। ଛୋଟ ହେଇଥିଲା ଚଢ଼ୁଥିଲା, ଏବେ ବଡ଼ ପିଲା ହେଲାଣି, କହୁଛି ମୁଁ ବସିମି ଟଲିର। କ'ଣ କହିବେ ତାକୁ, କହୁଛି ମୁଁ ଟଲିରେ ବସିବି। ଆଉ ତାପରେ ଝିଅକୁ ଆମେ ଟଲିରେ ବସେଇ ଦେଇଛୁ। ଦେଖିପାରୁଥିବେ, ସିଏ ଖାଲି ଆକା ବୁକା ହେଇଯାଉଛି। କେତେ ଲୋକ ସବୁ ଦେଖିକି ସେ ପୁରା ଆକା ବୁକା ହେଇଯାଉଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି। ଡିମାର୍ଟରେ କ'ଣ କିଣାକିଣି କଲୁ, ସେଇଟା ପର ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଭିତରେ ଅଳ୍ପ ଟିକେ ଦେଖେଇଦେବି ଆପଣମାନଙ୍କୁ, ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିପାରୁଥିବେ, ଆଉ ଜଣ କେମିତି ଡେଇଁବ ବୋଲି କ'ଣ ହେଉଛି, ସେ ଲୋକ ଦେଖିକି ଦେଖିପାରୁଥିବେ। ତାପରେ ସାଙ୍ଗମାନେ, ଆମେ ଚାଲିଲୁ ଭିତରକୁ। ଝିଅକୁ ଦେଖୁଥିବେ, ହାତ ଛାଡ଼ିକି ପୁରା ବଜେଇଛି, ତା ମାନେ ପୁରା ମୋତେ ବଢ଼ିଆ ଆରାମ ଲାଗୁଛି ବସେଇଛି କେମିତି ଦେଖ, ଟିକେ ଦେଖନ୍ତୁ ଟିକେ, ଭାରି ଷ୍ଟାଇଲ୍ ମାରିଛି। ଡିମାର୍ଟ ଆସିଲେ ଖାଲି ଷ୍ଟାଇଲ୍ ମାରିବ। ଆଉ ଦେଖନ୍ତୁ, ଏଠି ବିସ୍କୁଟ ସବୁ ତା ବାବା କିଣୁଛନ୍ତି, ଯେହେତୁ ବିସ୍କୁଟ ସବୁ ଟାଣିକି ପୁରଉଛନ୍ତି, ସେ ସେଥିପାଇଁ ଖୁସିରେ ଆଣିଛି ସବୁ। ମଝିରେ ସେତେବେଳେ ଗୋଟେ ଭିଡ଼ିଓ କରିନଥିଲି, ପକେଇଦେଲା ଗୋଟେ ଥାକକୁ ଟାଣିକି ଏମିତି। ତ ସାଙ୍ଗମାନେ, କାନାଡ଼ା ଲୋକ ଗୁଡ଼ା ଯାଉଛନ୍ତି, ତାଙ୍କୁ ଦେଖନ୍ତୁ, ହେଇ ହୋଇ କହିକି ଡାକୁ, ଯିଏ ଗଲା ବେଳକୁ ତାକୁ ଟିକେ ଗେଲ କରିଦେଇକି ପଳାଉଛନ୍ତି। ଆଉ ପୁଅ ଝିଅ ଏଠି ବୁଲାବୁଲି କରୁଛନ୍ତି ଟଲି ଧରିକି। ଆଜି ଆଉ ଟିକେ ଫାଙ୍କା ଅଛି ଭିତରେ, ନହେଲେ ସଣ୍ଡେ ଦିନ ତ ପୁରା ଜାମ୍ ଯେ ଭିତରକୁ ଯାଇ ହେବନି। ଆଉ ତ ସାଙ୍ଗମାନେ, ଆମର ଯେହେତୁ ବିସ୍କୁଟ ଗୋଟେ ମନ୍ଥରେ ଆମେ 1500 ଟଙ୍କାର, 2000 ଟଙ୍କାର ବିସ୍କୁଟ ଖାଇବୁ। ବିସ୍କୁଟ ଆମର ଭାରି ଫେଭରାଇଟ୍। ମୁଁ ତ ବେଶୀ ବିସ୍କୁଟ ଖାଇବି, ସକାଳେ, ଦ୍ୱିପହରେ, 4ଟା ବେଳେ, ରାତିର ଯାହା ବି ହେଲେ ଭୋକ ଲାଗିବ ମାନେ ମୁଁ ତ ଖାଇବି। ସାଙ୍ଗମାନେ, ଡିମାର୍ଟ ଆସିଲେ କିଛି କିଣ କି ନ କିଣନି, ଏମିତି ତ ଆସିଛନ୍ତି ମାନେ କିଣିବେ, କିନ୍ତୁ ଆସିଲେ ବହୁତ ମାଇଣ୍ଡଟା ଫ୍ରେଶ୍ ଲାଗେ। ମାନେ ମୋତେ ବଢ଼ିଆ ଲାଗେ ଡିମାର୍ଟ ଆସିବାକୁ। ଆଉ ଆମକୁ ଆଣିବାକୁ ମନା କରୁଥିଲେ ଆଜି, ସେଥିପାଇଁ ରାଗିକି ଆମକୁ ଆଣିଛନ୍ତି। ଆମେ କହିଲୁ ନା, ଆମେ ଯିମୁ, ଆମେ ସଣ୍ଡେରେ ରହି କ'ଣ କରିବୁ, ଆମେ ଯାଇକି ଟିକେ ବୁଲିକି ଆସିବୁ। ସେଇଠୁ ସେ କହିଲେ ନା, ମୁଁ ଅଟୋ ନେଇ ଆସିବି। ଆମେ କହିଲୁ ନା ନା, ଆମେ ଯିବୁ ତ ଅଳ୍ପ ଯିବୁ। ସେଥିପାଇଁ ଝଗଡ଼ା କରିକି ଆଜି ଆଇଛୁ। ତ ସାଙ୍ଗମାନେ, ଦେଖନ୍ତୁ ଟିକେ ଭିଡ଼ିଓଟା। ସାଙ୍ଗମାନେ, ସିଏ ତାଙ୍କର ରାସନ କିଣାକିଣି କରିଛନ୍ତି। ଆମେ ଏଠି ସୋଲା ବାଛୁଥିଲୁ ଆଉ ଭାବୁଥିଲୁ ସୋଲା ନେବୁ ବୋଲିକି, ତଥାପି ସୋଲା ଆଣିଲୁନି। ଆଉ ସୋୟାବିନ୍ ଗୋଟେ ପ୍ୟାକେଟ୍ ଆଣିଲୁ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଭିତରଟା ଟିକେ। ଆଉ ତ ସାଙ୍ଗମାନେ, ଆମର ଯେହେତୁ ପନିର ନଥିଲା, ପନିର ଗୋଟେ ପ୍ୟାକେଟ୍ ଆଣିଲି।
ସାଙ୍ଗମାନେ, ଏଠି ସବୁ ଠିକ୍ ଠାକ୍ ରେଟ୍ରେ ମିଳେ, ଆପଣମାନେ ତ ଜାଣିଥିବେ। ଆଉ ତ ପନିର ଗୋଟେ ଆଣିଲି। ଆଉ ଏଠି ମୁଁ ଟିକେ ପୁଅ କହିଲି ମୋର ଟିକେ ଭିଡ଼ିଓ କରିଦେ, ଆଉ ମୁଁ ତ କ୍ୟାମେରା ଧରିଛି ପୁରା, ଭିଡ଼ିଓ ମୋର ଟିକେ କରିଦେ। ଆଉ ସେ ମୋର ଟିକେ ଭିଡ଼ିଓ।
ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି। ଆଉ ମୁଁ ପୁରା ଆଜି ଡିଟେଲ୍ସ ଦେଖେଇଲି, ମୁଁ ଘରୁ ବାହାରିଲୁ, ମାର୍କେଟ ଆସିଲୁ, ଆଉ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେଥିପାଇଁ ଡିମାର୍ଟ ଭିତରଟା ମୁଁ ଭଲସେ ଦେଖେଇ ପାଇଲିନି, କ'ଣ କ'ଣ କିଣାକିଣି କଲୁ। ଆଉ ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ, ବାଏ।